ଦୁଷ୍ମନ୍ତ, ଆପଣଙ୍କର ସୂଚନା ପାଇଁ। ବିକ୍ରମ କେଶରୀ ପରିଜା ଆମର ବରିଷ୍ଠ ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି। ବିକ୍ରମ, ଏସବୁ ପ୍ରମୁଖ ବାର୍ତ୍ତା ଗୁଡ଼ିକ ଆଜି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ ଶୁଣିବାକୁ ମିଳିଲା, ଯେମିତିକି ଏହି ସମୟ ହିଁ ପ୍ରକୃଷ୍ଟ ସମୟ, ଓଡ଼ିଶା ଆଗକୁ ଗୋଟେ ଅଗ୍ରଣୀ ରାଜ୍ୟର ଭୂମିକା ନେବାକୁ ଯାଉଛି। ଆଉ କ'ଣ କ'ଣ ସବୁ ମୁଖ୍ୟାଂଶ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜିର ଅଭିଭାଷଣରେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି ସମ୍ପୂର୍ଣ୍ଣ ଅଭିଭାଷଣ ଓଡ଼ିଶା କୈନ୍ଦ୍ରିକ ହିଁ ଥିଲା। ସେ ଆରମ୍ଭ କରିଥିଲେ ଯେ ଓଡ଼ିଶା ହେଉଛି ପୂର୍ବ ଭାରତର ଗେଟୱେ ଏବଂ ପୂର୍ବ ଭାରତ କାହିଁକି, ଅତୀତରେ ଓଡ଼ିଶା ବା ଏହି ପୂର୍ବାଞ୍ଚଳ ହିଁ ସାରା ଭାରତବର୍ଷର ପ୍ରବେଶ ପଥ ଥିଲା ବୋଲି ସେ ସ୍ପଷ୍ଟ ଭାବରେ କହିଥିଲେ। ଆଉ ବର୍ତ୍ତମାନ ମଧ୍ୟ ଭାରତର ବିକାଶରେ ଓଡ଼ିଶାର ଭାଗିଦାରୀ ବଢ଼ିବାକୁ ଯାଉଛି ବୋଲି ସେ କହିଥିଲେ ଏବଂ ଏଥିଲାଗି ସେ ବାଲିଯାତ୍ରାର ଉଦାହରଣ ଦେଇଥିଲେ। ସେ କହିଥିଲେ ଯେ ବାଲିଯାତ୍ରାରେ ଯେତେବେଳେ ଶହ ଶହ ବର୍ଷ ତଳେ ଓଡ଼ିଶାର ବଣିକ ପୁଅ ଓଡ଼ିଆମାନେ ବାଲିକୁ ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ, ତାର ସ୍ମୃତିଚାରଣ କରିକିରି ଏବେ ବାଲିଯାତ୍ରା ପାଳନ କରାଯାଉଛି। ତେଣୁ ନିକଟରେ ଯେତେବେଳେ ସିଙ୍ଗାପୁର ଆଉ ଇଣ୍ଡୋନେସିଆର ରାଷ୍ଟ୍ରପତିମାନେ ଭାରତ ଓଡ଼ିଶା ଗସ୍ତରେ ଆସିଥିଲେ, ଭାରତ ଗସ୍ତରେ ଆସିଥିଲେ, ସେମାନେ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଥିଲେ। ସେ ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କର ଉଦାହରଣ ଦେଇ କହିଥିଲେ ଯେ ଇଣ୍ଡୋନେସିଆ ରାଷ୍ଟ୍ରପତି କହିଥିଲେ ଯେ ମୋର ଡିଏନ୍ଏରେ ବୋଧହୁଏ ଭାରତୀୟତା ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ କହିଥିଲେ ଯେ ଓଡ଼ିଶା ସେଇ ଲିଗାସିକୁ ସେଲିବ୍ରେଟ୍ କରୁଛି ବାଲିଯାତ୍ରା ମାଧ୍ୟମରେ ଏବଂ ସାଉଥ ଇଷ୍ଟ ଏସିଆକୁ ଯୋଡ଼ିବା ପାଇଁ ହେଲେ ଓଡ଼ିଶା ହେଉଛି ତାର ପ୍ରମୁଖ କଡ଼ି ଏବଂ ସେଥିଲାଗି ସେ ଓଡ଼ିଶାକୁ ବିଶେଷ ଭାବରେ ପ୍ରଶଂସା କରିଥିଲେ। ଆଉ ସବୁଠାରୁ ବଡ଼ କଥା କହିଛନ୍ତି, ସେ ଟ୍ରେଡ୍ ଆଉ ଟ୍ରାଡିସନ୍ ଦ୍ୱାରା ଏହି ସମ୍ପର୍କ ସ୍ଥାପନ କରିବା ଲାଗି କହିଛନ୍ତି। ଏସିଆନ୍ ସହିତ ଟ୍ରେଡ୍ ଏବଂ ଏସିଆନ୍ ସହିତ ଟ୍ରାଡିସନ୍, ୟାର ଯେଉଁ ଯୋଡ଼ ରହିଛି, ୟାର ଯେଉଁ କଡ଼ି ରହିଛି, ଏ କଡ଼ିକୁ ପୁନର୍ଜୀବିତ କରିବା ଆବଶ୍ୟକ ବୋଲି ସେ ଆହ୍ୱାନ ଦେଇଥିଲେ। ଏବଂ ଅନ୍ୟ ଯେଉଁ ଶିଳ୍ପପତିମାନଙ୍କ ଲାଗି ସେ କହିଥିଲେ ଯେ ସିଙ୍ଗାପୁର ଓଡ଼ିଶା ସମ୍ପର୍କକୁ ନେଇ ସେ ବିଶେଷ ଭାବରେ ଉତ୍ସାହିତ, ତେଣୁ ନିବେଶକମାନେ ଏଇଠି ନିବେଶ କରନ୍ତୁ, ଏ କଥା ମୋଦିର ଗ୍ୟାରେଣ୍ଟି ବୋଲି ସେ କହିଛନ୍ତି। ଏବଂ ମୋଦିଙ୍କ ଗ୍ୟାରେଣ୍ଟି ବୋଲି ଯେତେବେଳେ ସେ ଏକଥା କହୁଛନ୍ତି ଯେ ଏସିଆନ୍ ଦେଶ ସହିତ ଓଡ଼ିଶାର ସମ୍ପର୍କ ଏବଂ ଏଥିଲାଗି ସେ ବିଶେଷ କରି ନିକଟରେ ସିଙ୍ଗାପୁର ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସି ଏ ସମ୍ପର୍କିତ ସମ୍ଭାବନା ଗୁଡ଼ିକ କିଭଳି ଭାବରେ ସେ ଖୋଜିଛନ୍ତି, ସେ ସମ୍ପର୍କରେ ତଥ୍ୟ ରଖିଥିଲେ ଏବଂ ଇନଭେଷ୍ଟରମାନଙ୍କୁ କହିଥିଲେ, यही समय है सही समय है, ଅର୍ଥାତ୍ ଆପଣଙ୍କ ନିବେଶ କରିବାର ଇଏ ହେଉଛି ପ୍ରକୃଷ୍ଟ ସମୟ ଏବଂ ୟା ଦ୍ୱାରା ଆପଣମାନେ ଉତ୍କର୍ଷର ସୀମାକୁ ପହଞ୍ଚିବେ। ସେଇଥିପାଇଁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ଆୟୋଜନ ବୋଲି ମୋଦି ସ୍ପଷ୍ଟ ଭାବରେ କହିଥିଲେ। ଏବଂ ଆଉ ଗୋଟିଏ କଥା ସେ କହିଥିଲେ ଯେ ଏଆଇ ଅର୍ଥ ଆସ୍ପିରେସନ ଅଫ୍ ଇଣ୍ଡିଆ। ସେ ଏଆଇ ର ଫୁଲ ଫର୍ମ କହିଥିଲେ ଆସ୍ପିରେସନ ଅଫ୍ ଇଣ୍ଡିଆ ଏବଂ ଆସ୍ପିରେସନ ସେତିକି ବେଳେ ଲୋକଙ୍କର ରୁହେ ଯେତେବେଳେ ସେମାନଙ୍କର ନିଡ୍ସ ପୂରଣ ହୋଇଥାଏ ଏବଂ ବର୍ତ୍ତମାନ ଡବଲ ଇଞ୍ଜିନ ସରକାରରେ ଓଡ଼ିଶାରେ ଲୋକଙ୍କର ନିଡ୍ସ ପୂରଣ ହେଉଛି, ତେଣୁ ଆସ୍ପିରେସନ ବଢ଼ି ବଢ଼ି ଚାଲିଛି। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶାରେ ଯେହେତୁ କଞ୍ଚାମାଲ ଅଧିକ ରହିଛି, ତେଣୁ ନିହାତି ଭାବରେ ଓଡ଼ିଶାରେ ଆଗକୁ ଅଧିକ ଭରପୁର ସମ୍ଭାବନା ଅଛି ବୋଲି ମୋଦି ସ୍ପଷ୍ଟ ଭାବରେ କହିଛନ୍ତି।
ଯାହା କେହି କେବେ କଳ୍ପନା କରିନଥିବେ, ଓଡ଼ିଶା ସେଇ ଶିଖର ଛୁଇଁବାକୁ ଯାଉଛି। ବିକ୍ରମ, ଇଏ କେତେ ବଡ଼ ବାର୍ତ୍ତା ଦେଖନ୍ତୁ। ଓଡ଼ିଶାରେ ଅନେକ ପ୍ରକାର ସମ୍ବଳ ରହିଛି, ଓଡ଼ିଶାରେ ଦକ୍ଷ ମ୍ୟାନପାୱାର ରହିଛନ୍ତି, ଓଡ଼ିଶାରେ ମାନବ ସମ୍ବଳ ରହିଛନ୍ତି, ଓଡ଼ିଶାରେ ଆମେ ପ୍ରାଚୁର୍ଯ୍ୟ ସମ୍ବଳ କଥା କହୁଛନ୍ତି, ଓଡ଼ିଶାରେ ବିଭିନ୍ନ ପ୍ରକାର ଖଣିଜ ସମ୍ପଦ କଥା କହୁଛନ୍ତି, କିନ୍ତୁ ତାପରେ ବି ଯେଉଁ ସଂଖ୍ୟାରେ ନିବେଶ ଆସିବା କଥା ତାକୁ ଆହୁରି ଅଧିକ ଗତିରେ ନେବା ପାଇଁ ଏ ଯେଉଁ ପ୍ରଚେଷ୍ଟା ହେଇଛି, ତାକୁ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ ପରିଜା ଆମର ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।